बोल दो भाषा।
Nanike Sri Rasong to ekdom tini pura dumna kana niken ekdom।
पैदल यात्रा କରୁଛ କି ସାଇକେଲ ଯାତ୍ରା କରୁଛ, ଆଉ ଆମର ଲାଗି ତ ଭାଇ ଏଇଟା ହିଁ ବେଷ୍ଟ ଅପସନ୍ ହେ। ज्ञान गंगा। धन्यवाद भैया, बहुत बहुत दिल से धन्यवाद। ତ ଗାଇସ୍, ଏଇଟା ରହିଲା ଅଲକନନ୍ଦା ନଦୀ।
आप जैसे लोग मिलते हैं यार।
Thank you, thank you sir, ବହୁତ ବହୁତ ଧନ୍ୟବାଦ।
मैं मोबाइल पे।
ଭାଇଟା ରହିଲା ମା ଧାରା ଦେବୀଙ୍କର ମନ୍ଦିର ଇନୁ ପୁରା ଗୌରୀକୁଣ୍ଡ ରହିଲା ଇନୁ 80 କିଲୋମିଟର। ଦେବପ୍ରୟାଗ ଦେବମାନଙ୍କର ଜାଗା ଭୂମି। ସୋ ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ତମେ ତ ଜାଣିଛ ମୁଁ କରୁଛେଁ ଓଡ଼ିଶା ବଲାଙ୍ଗୀର ପଡ଼କିମାଲ ଗାଁରୁ ସାଇକେଲ ଯାତ୍ରା କେଦାରନାଥ। ଆଜି ହେଲା ମୋର ଘର ଛାଡ଼ବାର 33 ନମ୍ବର ଦିନ, ଆଉ 32 ନମ୍ବର ଦିନ ଆସିକରି ମୁଁ ଦେବପ୍ରୟାଗରେ ରହିଯାଇଥିଲି, ଯେନ୍ଟାକି ସଙ୍ଗମ ଘାଟରେ ଆମେ ଏକା ଶୋଇଥିନୁ, ଏ ସାଇଡ଼୍ରେ ରହିଥିନୁ ଇନ। ଆଉ ଭାଇ ଲୋକମାନେ ଆସିକରି ଫଟୋ ଭିଡ଼ିଓ ପୁରା ମସ୍ତ ନଉଛନ୍, ପୁରା ଅଲଗା ଗୋଟେ ଖୁସି ହେ। ଇନ ଇ ଜାଗାକେ ଆସିକରି ଶାନ୍ତି ମିଲୁଛେ, ସୁଖ ଶାନ୍ତି। ଆଉ ଭାଇମାନଙ୍କର ସାଙ୍ଗେ ଏକା ସାଙ୍ଗେ ରହିଥିନୁ ଆମେ, ଆସାମ ଭାଇମାନଙ୍କର ସାଙ୍ଗେ। ମହାଲୟା, कौन सा बोला? ମହାଲୟା?
मेघालय।
मेघालय, sorry.
North east, north east.
North east Meghalaya. वो भूल जाता हूँ।
कुछ नहीं।
ତ ଚାଲ ୟାର, ତମକେ ଦେଖ, ଇନୁ ଏକା ମା ଗଙ୍ଗା ଶୁରୁ, ଇନୁ ଏକା ମା ଗଙ୍ଗା ଆରମ୍ଭ। ଆଉ ଭାଇ ଏଇଟା ଯେନ୍ଟା କି ଦେଖିପାରୁଥିବ, ଇ ନଦୀର ପାନି ଟିକେ ଅଲଗା ଲାଗୁଛି ଇନ କହ ତମକେ, ଆଉ ଇ ନଦୀର ପାନି ଗୋଟେ ଅଲଗା, ବିଲକୁଲ କଲର୍ ଚେଞ୍ଜ ଭାଇ। ଦେଖ, ତମେ ନିଜେ ଦେଖ, ଇ ସାଇଡ଼୍ ଦେଖ, ପୁରା ବ୍ଲୁ କଲର୍, ବ୍ଲୁ କଲର୍ ଟିକେ, ଆଉ ଇ ସାଇଡ଼୍ ପୁରା ଗୁନ୍ଦାଲ, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇଟା ଅଲକାନନ୍ଦା ନଦୀ, ଅଲକାନନ୍ଦା ରିଭର। ଆଉ ଏଇଟା ରହିଲେ ଯେନ୍ଟା କି ଭାଗୀରଥୀ ରିଭର। ପ୍ରଭୁ ବି ଆସିଥିଲେ ଶ୍ରୀରାମ ଏଇ ଜାଗାରେ, ତାଙ୍କର ପଦ ଚିହ୍ନ ଅଛେ। ଏନ୍ତା କିଛି ଗହଳି ଅଛନ୍, ଏନ୍ତା କିଛି ଭିଡ଼ ଅଛନ୍ ସକାଳୁ ସକାଳୁ ମର୍ଣ୍ଣିଂରୁ। ଦେଖ କେତେ ପ୍ରବଳ ଭିଡ଼, ସକାଳୁ ଗାଧେଇଛନ୍ ଲୋକମାନେ, ଆସିକରି ବୁଡ଼ ପକଉଛନ୍ ଏଇ ଜାଗାରେ ସଙ୍ଗମ ଘାଟରେ। ଆଉ ଏ ସାଇଡ଼୍ରେ ଏନ୍ତା କିଛି ଭିଡ଼, ଆଉ ଏ ସାଇଡ଼୍ ବେଗ୍ ଫେଗ୍ ସବୁ ରଖିଛୁ। ବହୁତ ବହୁତ କମେଡି ହେଲା। भाई, आपका लैंग्वेज बोल दो, भाषा।
To dumda kana nike Sri Rasong to ekdom tini pura dumda kana niken ekdom nemphung to dumda ka ekdom bhaini blog dinani ke riba dumda ka bhai nake support khar to tebe chinto ekdom bortoman Devprayag digi pobitro sthan digi to Devprayag digi to ekdom pura Bhagirathi ma toa Alaknanda ma toa jehetu dusankani milon changa ar ei ke rongkhot giba to ekdom pura Shri Rami charan paduka toa to dumda ka ekdom bhai nake support khar कहानी।
भाई, एक बात बताओ, कैसे हो? मतलब आपका भाषा में क्या बोलते हो, कैसे हो?
मतलब?
हाँ।
आप कैसे हो ऐसे मतलब?
हाँ।
Nang bething chaingda? Nang bething chaingda?
हम
बहुत अच्छा। कहाँ से आया हो?
हम लोग मेघालय से।
मेघालय से, हम हरियाणा से।
अच्छा।
हरियाणा का भाई लोग मिल गए हैं, बहुत अच्छा लगा। Thank you brother. Haryana नाम सुनकर मुझे अच्छा लगता है भैया।
चार, हम चार। तुम चार, हम चार।
ठीक है भाई, हम एक ही है भाई, सब लोग एक ही है। मैं उड़ीसा से हूँ।
से तो मिलते हैं आगे भाई।
चलो, अच्छे से जाना, ठीक है भैया?
हाँ, ठीक है भैया।
तो फाइनली यार भाई ମାନେ ବାହାରୁଛନ୍। भैया, रास्ते में मिलेंगे, ठीक है?
रास्ते में मिलेंगे। जय भोले।
जय भोले। आप जा, मैं आ रहा हूँ। ତ ଭାଇମାନେ ପୈଦଲ ଯାତ୍ରା କରୁଛନ୍ ତିନିଟା ଭାଇ, ସେଥିର୍ ଲାଗି ସେମାନେ ଚାଲି ଚାଲି ଆଗ ଯାଉଛନ୍। ମୁଇଁ ତ ପଛେ ଯିମି, ଆରାମସେ ଚାଲି ଚୁଲା କରି ଭିଡ଼ିଓ ବି ମତେ କରବାର ଅଛି ଏକ୍ସପୋର୍ଟିଂ।
तो मेरे तरफ से भाई को भी सपोर्ट करना, सब्सक्राइब कर देना। अगर जहाँ से भी देख रहे तो मेरा फॉलोअर, मेरा ऑडियंस लोग सब सब्सक्राइब करना, फॉलो कर देना भाई को।
Thank you भैया।
मिलते हैं आगे भाई, चलो।
All the best. ଚାଲେ ଭାଇ। ଭାଇ, ପ୍ରଭୁଙ୍କର ମନ୍ଦିର ସିଆଡ଼େ ରହଲା। ଆଉ ଏଇ ଜାଗାରେ ଆମେ କାଲି କିନି ଖାନା ପିନା ବି କନୁ, ରାତି ଭୋଗ ଦେଲେ। ଆଉ ଆଜି ବି ସକାଳୁ ସକାଳୁ ଦେଇଛନ୍ ପ୍ରଭୁଙ୍କର ଭୋଗ। ଏନ୍ତା କିଛି ସକାଳୁ ସକାଳୁ ଭିଡ଼ ଅଛନ୍ କମ୍ କମ୍, ଏବେ ତ ଆସବେ। ଏ ଜାଗାରେ ସବୁଆଡ଼େ ଲୋକ ପୁରୀ ଆସନ୍ ୟାର, ପୁରା ଖାଇବାର୍ ଲାଗି ସମସ୍ତେ ଆସନ୍। ପ୍ରଭୁଙ୍କର ଭୋଗ ଭାଇ କାହାକେ ଆସିନି କହ, ଯେନ୍ଟାକି ମହାପ୍ରଭୁଙ୍କର ଭୋଗ ଭଗବାନଙ୍କ ନାଁରେ ମିଳିଛି ସକାଳୁ ସକାଳୁ। ଆଜି ମୁଁ ବହୁତ ଖୁସି ଆଉ ମୁଁ ବହୁତ ଭାଗ୍ୟବାନ ଯେ ସକାଳୁ ପ୍ରଭୁଙ୍କର ଭୋଗ ମିଳିବାଟା ଗୋଟେ କମ୍ କଥା ନିସେ। ତ ଚାଲ ପ୍ରଭୁଙ୍କର ଭୋଗ ନେମା, ମୋବାଇଲ ଚାର୍ଜିଂ କରିଦେମା, ଚାର୍ଜିଂ ନେଇନ। ହର ହର ମହାଦେବ, ଜୟ ଶ୍ରୀରାମ। ପ୍ରଭୁଙ୍କର ଭକ୍ତି ଗଲେ କେବେ ଭୁକା ନି ମର ବୋଲି ପଇସା ଥାଉ କି ନି ଥାଉ। ଏବେ ଟିଫିନ କରି ସାରିଲା ପରେ ଆଉ ଥରେ କହୁଛି ଦେଖ, ଏଇଟା ଯେନେ ରୁଟି ଆଉ ତରକାରୀ ଆଉ ପ୍ରସାଦ ଦେଇଛନ୍ ପ୍ରଭୁଙ୍କର ଆଉ ଚୂଡ଼ା। ଆଉ ଥରେ ଖ ବୋଇଲେ ଭାଇମାନେ ଏ ସାଇଡ଼୍ରେ ଅଛନ୍ ସମସ୍ତେ ପ୍ରଭୁଙ୍କର ଭକ୍ତମାନେ ଆସିକରି ସାଇଡ଼୍ରେ ଭୋଜନ କରୁଛନ୍, ପ୍ରଭୁଙ୍କର ଭୋଗ ନଉଛନ୍, ମହାଭୋଗ। ବହୁତ ବହୁତ ଧନ୍ୟବାଦ। ଏଟା ରହିଲେ ଭାଗୀରଥୀ ନଦୀ। ଆଉ ଦେଖୁଛନ୍ ଭାଇ, ଲୋକମାନେ ଆସିକରି ଝୁଲା ବ୍ରିଜରେ ମସ୍ତ ମସ୍ତି କରୁଛନ୍। ବହୁତ ଭଲ ଲାଗୁଛି ଭାଇ ଝୁଲା ବ୍ରିଜରେ ଚାଲିକରି। ଦେଖ ୟାର ଭାଗୀରଥୀ ନଦୀ ସୁନ୍ଦର, କେତେ ସୁନ୍ଦର ବହି ଆସୁଛନ୍। ଆଉ ଭାଇ ଏନ୍ତା କିଛି ଭ୍ୟୁ ଅଛେ। ଆଉ ଭକ୍ତମାନେ ବୁଲବାର୍ ଲାଗି ଆସିଛନ୍, କେତେ ସୁନ୍ଦର ଆରାମସେ ବୁଲୁଛନ୍ ମସ୍ତ। ଇଆଡ଼େ ବି। कैसे हो भाई? जय ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ। ତ ଭାଗୀରଥୀ ନଦୀ ସାଇଡ୍ ସାଇଡ୍ରେ ହିଁ ଆଜି ଯିମା ଆମେ। ଆଉ ଆପଣଙ୍କୁ ଭାଇ ଏନ୍ତା କିଛି ଭ୍ୟୁ ଦେଖାବାର ଲାଗି ଆସିଛେ, ପ୍ଲିଜ୍ ୟାର ସମସ୍ତେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍। ଭାଇ ପାଖ ପାଖେ ପହଞ୍ଚି ଆସିଲାନ ସମସ୍ତଙ୍କର ଆଶୀର୍ବାଦରୁ, ପ୍ରଭୁଙ୍କର ଆଶୀର୍ବାଦରୁ। ଏଟା ହେଲା ଦେବପ୍ରୟାଗ, ଦେବମାନଙ୍କର ଜାଗା ଭୂମି। ଏନ୍ତା କିନ୍ଦ୍ରି କରି ଆସୁଛେ ମୁଇଁ। ଘାଟି ଦେଖୁଛ କି ନି? ଟ୍ରକ୍ ମାନେ ପୁରା ଘେଁସରି ପଡୁଛେ। ମୋର୍ ସାଇକେଲ ତ ଅଲଗା କଥା ଭାଇ, ଟ୍ରକ୍ ଦେଖ କେତେ ସ୍ଲୋ ଯାଉଛି ଖାଲି। ଆରେ ୟାର, ଘାଟି ରାସ୍ତା ପଡ଼ିଛେ, ଆଗକେ ଗଲେ ଗାଇସ୍ ତଲ୍ ପଡ଼ଲେ ମଜା ଆସି ଯାତା। संगम नगरी देवप्रयाग पधारने पर आपका धन्यवाद। ହର କଦମ କଦମରେ ଖତରା ବି ଅଛେ ଆର୍ ହର କଦମରେ ସୋସ୍ ବି ଲାଗୁଛେ ୟାର। ଯିଏ ବି ସାଇକେଲ ଯାତ୍ରା କରୁଛ, ଉତ୍ତରାଖଣ୍ଡ ଆସିଲ କି ନି, ଖାଲି ପାଣି ବୋତଲ ଧରିଥିବ ନା, ଆଉ ହର ଜାଗାରେ କିନି ପାଏନ୍ ଭଲଟା ନି ବି ମିଲେ କିନି, ସେଥିର୍ଲାଗି କିନି ଆଗରୁ ପାଏନ୍ ପିନା ଭରି ଦେଇଥିବ। ଭାଇ, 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 ଏତେ ସୁନ୍ଦର ଲାଗୁଛେ ରାସ୍ତାଟା, ଆଉ ହେତ୍କି ଖତରନାକ ବି। ଏବେ ତ ଖାଲି ଅଛେ, ପରେ ଦେଖ, ଦେଖ, ଏନ୍ତା ଗୋଟେ କାର ଆସୁଛେ ଇହାଦେ ବର୍ତ୍ତମାନ। ଆଉ ଆଗରେ ଦେଖ ଭାଇ, କେତେ ସୁନ୍ଦର ଜାଗା ଖାଲି। ଆପଣ ଗୋଟେ ଥର ଆସନ୍, ଟ୍ରେନରେ ହଉ କି ବସ୍ରେ ବି ହଉ କି ଅଲଗା କିଛି ମାଧ୍ୟମରେ ହଉ, ଗାଡ଼ିରେ ହଉ କି ବାଇକ୍ରେ ବି ହଉ, ଗୋଟେ ଥର ବୁଲି କରି ଗଲେ ଜାନବେ କେନ୍ତା ଲାଗ୍ସି ହେଲା। ପେଟ୍ରୋଲ ଟାଙ୍କିରେ HP petrol ଟାଙ୍କି, ଇ ସାଇଡ୍ ହେଲା HP petrol ଟାଙ୍କି। ଆଉ ଇନର ପେଟ୍ରୋଲ ଟାଙ୍କି କିନି ବହୁତ ଛୋଟ ଛୋଟଟା, ଜାଗା କମ୍ ରହେସି ଭାଇ, ବହୁତ ଜାଗା, ବହୁତ ସ୍ପେସ୍ କମ୍ ରହେସି। ଆଉ ଇଆଡ଼େ ଅଛି ପାଣି, ଆମେ ପାଣି ପୁରା ଭରମାର ଯିମା। ରୁଦ୍ରପ୍ରୟାଗ ରହେଲା ଇନୁ 38 କିଲୋମିଟର, କର୍ଣ୍ଣପ୍ରୟାଗ ରହେଲା ଇନୁ 72 କିଲୋମିଟର, ବଦ୍ରିନାଥ ରହେଲା ଇନୁ ଓନ୍ଲି 200 କିଲୋମିଟର। କାଲ ହର, ଦୁଃଖ ହର, କଷ୍ଟ ହର, ଦାରିଦ୍ର୍ୟ ହର, ହର ହର ମହାଦେବ ଶମ୍ଭୁ। ଭାଇ, କେନ୍ତା ଗାଡ଼ି ମଟର ଆନା ଯାନା ହଉଛେ ତ। ଆଉ ଚାଲିଛେ ଭାଇ, ତଲଗୁଢ଼ାନ ପଡ଼ଲେ ପୁରା ମସ୍ତ ନ। ଏଇ ସାଇଡ୍ ଭିଉ ଦେଖ ଭାଇ, ପୁରା ଖତରନାକ। ଓ ଭାଇ, ଦେଖ ଭାଇ, ପାରେ ପାରେ ଏନ୍ତା ପୁରା ଟ୍ରାଫିକ୍ ଜାମ୍ ହେଇଯାସି। ପୁରା ଗୁଟେ ଜାଗା ତେ କିନି 10 ମିନିଟ୍ 15 ମିନିଟ୍ ବୋଲଛ, 20 ମିନିଟ୍ 30 ମିନିଟ୍ ତକ୍ ବି ଗାଡ଼ି ଅଟକି ଯାସି, ସବୁ ଟ୍ରାଫିକ୍ ଜାମ୍ ଅଛି। ଇନୁ ରହେଲା ଶ୍ରୀନଗର, ଦେଖିପାରୁଥିବ ଭାଇ, ଓନ୍ଲି 5 କିଲୋମିଟର। ସେଇ ସାଇଡ଼ରୁ ଆସିଛେ, ବ୍ରିଜ୍ ଉପରେ ଆସିନି ମୁଇଁ। ଆଉ ଏଇଟା ଦେଖିପାରୁଥିବେ ଅଲକନନ୍ଦା ରିଭର, ଅଲକନନ୍ଦା ରିଭର ସାଇଡ୍ ସାଇଡ଼୍ରେ କିନି ଚାଲିଛେ ଭାଇ ମୁଇଁ ଆଗକେ। ଆଉ କେନ୍ତା ଗାଡ଼ି ମଟର ଆନା ଜାନା ତମେ ନିଜେ ଦେଖ, ଏନି ଟାଇମ୍ ସବୁବେଲେ 12, 1, 2 ସବୁବେଲେ। ସାଇଡ୍ ଦେଖ ଏଟା, ଏ ସାଇଡ୍ ତଲ୍ ଅଛେ, ଏ ସାଇଡ୍ ଉପର। ମାନେ ଏବେ ଘାଟି ରାସ୍ତା ଆରମ୍ଭ ହେଲା, କେତେ ଦୂରିଆ ଯେ କହି ନି ପାରେ। ତ ଚାଲ ଚାଲି ଚାଲି ଯିମା। ଭାଇ, ଏବେ ଖାନା ପିନା କନି ମୁଇଁ। ଦେଖିପାରୁଥିବେ, ଏ ସାଇଡ୍ ଗୋଟେ ଚାଲିଛେ ଭଣ୍ଡାରା, श्री हेमकुंड साहिब चारधाम यात्री के लिए विशाल भंडारा। ମାନେ ସମସ୍ତଙ୍କର ଲାଗି ଏଇ ଜାଗାରେ ଚାହା, ପାଣି, ଖାନା, ରୁଟି, ସବଜି ସବୁ ହର ଜିନିଷ ମିଲି ଆସି ଟାଇମ୍ ଟେବୁଲ୍ ହିସାବେ ଆସିଲେ ବି। ଆଉ ଏଇ ସାଇଡ଼୍ରେ କିନି ଭାଇମାନେ ଏନ୍ତା କିନି ସମସ୍ତଙ୍କୁ ଡାକୁଥିସନ୍। ଦେଖ, ଏଇ ସାଇଡ଼୍ ଗୋଟେ ଭାଇ ଅଛନ୍, ମାଙ୍କର ଧୟା ଧରିକିରି ଠିଆ ଉଠିଛନ୍, ଏ ସାଇଡ଼୍ ଗୁରୁଙ୍କର ଧୟା ଧରିକି ଠିଆ ଉଠିଛନ୍ ଭାଇ। ସମସ୍ତଙ୍କୁ ଭାଇ, ଯେନ୍ ମାନେ ବି ପେଦଲ ଯାତ୍ରା କରୁଛ କି ସାଇକେଲ ଯାତ୍ରା କରୁଛ କି ଅଲଗା କିଛି ଯାତ୍ରା କରୁଛ, ଟ୍ରେନ୍ ବସ୍ରେ ଆସିଲେ ବି ଏନ୍ତା ଜାଗା ମାନକେ ଥୋଇଥିବା ଥୋଇପାରବ ଆରାମସେ ମସ୍ତ। ସମସ୍ତଙ୍କୁ ଡାକସନ୍ ଏନ୍ତା ଭାଇମାନେ, ବହୁତ ବହୁତ ଭଲ ଲାଗ୍ସି। ତ ଚାଲ ୟାର ବାହାରିମା। ଆଉ ଏଇଟା ଏବେ ଅଛେ ମୁଇଁ ଶ୍ରୀନଗରରେ। ଶ୍ରୀନଗରରେ ପହଞ୍ଚି ସାରିଲା ପରେ ଖାନା ପିନା ଖାଇନି ମସ୍ତ। और भैया, ये मतलब सुबह शाम चलता है ना?
हाँ, तीन टाइम चलता
तीन टाइम, तीन टाइम, सुबह शाम 12 बजे। ठीक है भैया, thank you. मतलब ଭାଇ, ସକାଲେ 12 ବଜେ ଆଉ ରାତି ଚଲସି ପୁରେ। ସବୁବେଲେ ଆସିଲେ ଇନ ଠେଇ ପାରବ, ସକାଳୁ ଚାହା, ପାଏନ୍, ଜଲଖିଆ ହର କିଛି ପେଇଯିବ। ମୁଇଁ ତ ଇଥିରେ ସାହାରା ହିଁ ଆଗକେ ବଢୁଛେ। ଆଉ ଆମର ଲାଗି ତ ଭାଇ ଏଇଟା ହିଁ ବେଷ୍ଟ ଅପସନ୍ ହେ ସବସେ। ତ ଚલો ଆଗକେ ବଢ଼ମା। ହର ହର ମହାଦେବ, ଜୟ ଜଗନ୍ନାଥ। बोल दीजिए भाई, ଜୟ ଜଗନ୍ନାଥ।
जय जगन्नाथ भाई जी।
ଜଗନ୍ନାଥ। ସେଇ ଭାଇ ଅଛନ୍ ଯେନେ ମାଙ୍କର ଦେବା ନେଇ ଚାଲିଛନ୍। ଜୟ ଜଗନ୍ନାଥ ଭାଇ। ତ ଚାଲ, ଭାଇମାନେ ବିଜି ଅଛନ୍ ସମସ୍ତଙ୍କୁ ଡାକବାର୍ ଲାଗି, ଖାନା ଖୁଆବାର୍ ଲାଗି। ଆଉ ସେଇଠି ମୋର୍ ସାଇକେଲ ରଖିଦେଇଥିନି। ସେ ୟାର ତୁମେ ଯେନ ସାଇକେଲ ରଖିଦିଅ, ଚିନ୍ତା କିଛି ଟେନସନ୍ ନିନ, ଆରାମସେ ସାଇକେଲ ମୁଇଁ ଯେନ୍ ତେନ ପକେଇ ଖାନା ଖାଇ ଯାସି ହେଲା। କେନ ବି ମନ୍ଦିର ହେଲା, ଏନ୍ତା ଜାଗା ମାନେ ବି ହେଲା, କଟା ଲୋକମାନେ ବି ଏନ୍ତା ଗହଲି ଅଛନ୍, ଖାନା ପିନା ଖାଉଛନ୍। ଚପଲ ଫପଲ ଟିକେ ମାନେ ବାହାରେ ରଖବା କଥା, ଏଲାଉ ନେଇ ଆସନ୍, ଭଲ୍ ନିସେ ହେଲା। ଶ୍ରୀନଗରକେ ଆସିକରି ବହୁତ ଖୁସି ଲାଗୁଛି, ସମସ୍ତେ କଥାବାର୍ତ୍ତା ବି ହଉଛନ୍। ଦେଖ ଏଇ ସାଇଡ୍ ଭାଇ, कैसे हो भाई? खाना पीना खा लिया आपने?
नहीं, अब खाएंगे।
भाई लोग खा भी अभी तक खाना नहीं खाया, मतलब भाई लोग खा लिया है। ये श्रीनगर है ना भैया?
अब अभी आए हैं।
आप कहाँ से हो?
हम अमृतसर।
हाँ।
अमृतसर।
अभी कहाँ जा रहे हो भैया?
पंजाब, अमृतसर अभी जा रहे हैं।
श्रीनगर में आपको स्वागत है भाई लोग, देख सकते हो श्रीनगर का नज़ारा कैसा है। गाड़ी वगैरह आ रहा है रास्ते पे, तो କର୍ମା यार हमें बाकी ହିନ୍ଦୀ ଟିକେ ଆମକୁ ଏତେ ପରଫେକ୍ଟ नहीं ଆସେ କି ନି। ଦେଖ ୟାର, ଘୋଡ଼ା ମାନେ ଖାନା ଖାଉଛନ୍। ଓ ଭାଇ, ଛୁଆ ଘୋଡ଼ା ସବୁଟା।
आपको आप पढ़ना।
ज्ञान गंगा। धन्यवाद भैया, बहुत बहुत दिल से धन्यवाद।
ये उड़िया में भी है अवेलेबल, ये आपको उड़िया में भी अवेलेबल होगी।
उड़िया में भी अवेलेबल होता है ना?
और ये उड़िया में भी होगी, इसमें पीछे इसकी वेबसाइट भी है, तो आप इसको देख सकते हैं।
हाँ।
और उड़ीसा के लोग काफ़ी मतलब इस पुस्तक को पढ़ के काफ़ी प्रभावित हैं। आपके उड़ीसा में इनके 3-4 नामदान केंद्र भी है उड़ीसा में। उड़ीसा में लोग शराब बहुत पीते हैं।
दिल से धन्यवाद, thank you so much. बोल दीजिए भाई, जय जगन्नाथ, जय जगन्नाथ।
जय महाजगन्नाथ।
କିଛି ମୌସମ ଅଛି ଆଜି। ତ ଧାରୀ ଦେବୀ ଟେମ୍ପଲ୍ ରହଲା ଇନୁ 9 କିଲୋମିଟର, ରୁଦ୍ରପ୍ରୟାଗ ରହଲା ଇନୁ ଓନ୍ଲି 25 କିଲୋମିଟର, କର୍ଣ୍ଣପ୍ରୟାଗ ରହଲା ଇନୁ 58 କିଲୋମିଟର, ବଦ୍ରିନାଥ ରହଲା ଇନୁ 186 କିଲୋମିଟର। ତ ଚାଲ ୟାର ବଢ଼ମା, ଆମକେ ଯିବାର ଅଛି ରୁଦ୍ରପ୍ରୟାଗ ଯେନ୍ତା କରିବି ଆଜି। ବର୍ଷା ଆରମ୍ଭ ହେଇଗଲା ୟାର। ଉତ୍ତରାଖଣ୍ଡ ରାଜ୍ୟରେ କିନି କେତେବେଳେ ବର୍ଷା ହେବା କିଛି ବି ଗ୍ୟାରେଣ୍ଟି ନି ଥାଏ, ଦେଖୁଛ ନି ବର୍ଷା ଆରମ୍ଭ। ଆଗକେ ଯିବାର ଥିଲା, ବାକି ଆଗକେ ଯାଇନି ହେନ, ଆଉ ଜାଗା ବି ନ ରହିବାର ଲାଗି। ଦେଖୁଁ କେନ୍ତା କର୍ମା ଯେ। ତ ଭାଇ, ମୁଇଁ ଧାରା ଦେବୀଙ୍କର ମନ୍ଦିର କିନି ୟୁଟ୍ୟୁବରେ, ସୋସିଆଲ ମିଡ଼ିଆ ଅଲଗା ଅଲଗା ମାନେ ୟୁଟ୍ୟୁବ ହେଲା, ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖିଥିନି, ଆଉ ସମସ୍ତଙ୍କୁ ଦର୍ଶନ କରାମି ହେଲା, ଦେଖିବେ ତ। ଚାଲ ରେଡ଼ି। ସବାଇ ଦେଖିପାରୁଥିବେ ୟାର ଧାରା ଦେବୀଙ୍କର ମନ୍ଦିର, ମାଙ୍କର ମନ୍ଦିର, ଯେନ୍ଟାକି ପାଣି ଭିତରେ ଅଛେ, ବାହାରେକେ ପାଣି, ମଝି ମନ୍ଦିର। ଆଉ ସେ ଆଡ଼କେ ଗୋଟେ ଝୁଲା ବ୍ରିଜ୍ ଅଛେ, ସେ ସାଇଡ଼୍ ଟୁ ସାଇଡ଼୍କେ ଆନା ଜାନା ହେବାର୍ ଲାଗି। ଆଉ ଏଇଟା ରହିଲା ଅଲକନନ୍ଦା ନଦୀ, ଅଲକନନ୍ଦା ନଦୀରେ ହିଁ ଅଛେ ମାଙ୍କର ମନ୍ଦିର। ପୁରା ପାଏନ୍ ମାର ଲାଗିନି ପୁରା ପୁରା ପୁଡ଼ି ଆସି, ଫେର୍ ବି ମନ୍ଦିର କିଛି ନି ହୁଏ ୟାର। ତ ଚାଲ ତଲକେ ତ ଗଲେ ଆମକେ ଲେଟ୍ ହେବା, ହେନ୍ତା ବି ଆମକେ ଯିବାର ଅଛି ଆଜି ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗ ଇନୁ ହେଲା 15ରୁ 16 କିଲୋମିଟର। ତ ଭାଇ, ସେଇଟା ରହିଲା ଅଲକନନ୍ଦା ନଦୀ। ଆଉ ଭାଇ ସମସ୍ତେ ଭାଇ ଆମର ଓଡ଼ିଶାର ଲୋକ ହଉ, ଅଲଗା ଅଦର ଷ୍ଟେଟ୍ ଲୋକ ସମସ୍ତେ ଆସୁଛନ୍। ଦେଖ ସାଇଡ଼୍ରେ ଯାମାନେ ଅଛନ୍।
अच्छा लगता है आप जैसे लोग मिलते हैं यार।
Thank you, thank you sir, बहुत बहुत धन्यवाद।
और मैं मोबाइल पे भी देखता रहता हूँ, लाइक फॉलो करता हूँ। जो साइकिल यात्रा है, पद यात्रा करते हैं चार धाम या जो
ठीक है, धन्यवाद सर, आपको बहुत बहुत धन्यवाद।
12 ज्योतिर्लिंग वाले भी लड़के मैंने देखे हैं, तो बहुत मन खुश होता है देख करके।
सर। पहले आप केदारनाथ गए ना बद्रीनाथ?
पहले हम वहाँ से गए यमुनोत्री, उसके बाद गंगोत्री, फिर केदारनाथ, फिर बद्रीनाथ, अब सीधे वापस।
गंगोत्री, हाँ, बद्रीनाथ से अभी जा रहे? ठीक है भाई, हर हर महादेव, जय सिया राम।
हर हर महादेव, जय श्री राम।
ଭାଇଟା ହେଲା ମା ଧାରା ଦେବୀଙ୍କର ମନ୍ଦିର, ଇନୁ ପୁରା ଖତରନାକ ଭ୍ୟୁ ଆସୁଛେ। ଟ୍ରାଫିକ ଜାମ୍ ହେଇଗଲା ଭାଇ, ଦେଖୁଛ ନି ଏନ୍ତା ହିଁ ଜାମ୍ ରହେସି ଟ୍ରାଫିକ। ଆଉ ଏଟା ସବୁଟା ପାହାଡ଼ କଟା ହେଇଛି, ପାଏନ୍ ବର୍ଷା ହେଲା ବେଲେ ଉପରେ ନି ପଡ଼େ କହ, ବସ୍ ଉପରେ ପଡ଼ବା ଏନ୍ତା ତ ହେସି। ବାକି କେବେ ବି କାହାକେ କିଛି ନି ହଉ, ଏତେ ଏକା ପ୍ରଭୁଙ୍କର ପାଖେ ପ୍ରାର୍ଥନା। ସେ ଟ୍ରାଭେଲର ଅଛି, ଭାଇମାନେ ଅଛନ୍, ଏନ୍ତା କିଛି ଭିଡ଼ ୟାର। ବାଇକ୍ ଫାଇକ୍ ବି ସବୁବେଳେ ଏନି ଟାଇମ୍। ଓଡ଼ିଶା ସେ ଭैया? ୟେସ୍। ହେଲା ମା ଧାରା ଦେବୀଙ୍କର ମେନ୍ ଗେଟ୍, ମେନ୍ ରାସ୍ତା ଏଟା, ଏଇ ବାଟେ ଯାଏସନ୍ ପୂଜା କରବାର୍ ଲାଗି। ସାଇଡ୍ ପୁରା ରାସ୍ତା ପଏଣ୍ଟରେ ହିଁ ଅଛେ। ଆଉ ସାଇଡ଼୍ରେ କିନି ଦୁକାନ ବଜାର ବି ଅଛେ, ମାଙ୍କର ଲାଗି ଚୁନ୍ଦରୀ ଚୁନ୍ଦରା ସବୁ ବିକ୍ରି କରୁଛନ୍। ଏ ସାଇଡ଼୍ରେ ଚୁଡ଼ି ହେଲା, ଅଲଗା ଅଲଗା ଯେନ୍ଟାକି ବସ୍ତ୍ର ମାନେ ଆଉ ଯେନ୍ ପୂଜା ସାମାନ ମାନେ ବି ବିକ୍ରି ହେସି ଏଇ ଜାଗାରେ। ଦେଖ ସେ ଆଡ଼କେ ବି ମାଙ୍କର ଲାଗି। ଆଉ କେତେ ଶ୍ରଦ୍ଧାଳୁ ଭକ୍ତମାନେ ଆସିକରି ଏଇ ଜାଗାରେ ପୂଜା ପାଠ କରବାର୍ ଲାଗି ଇନ ଅପେକ୍ଷା କରୁଛନ୍ ଭାଇ ଭିତରକେ ଯିବାର୍ ଲାଗି। ତ ଚାଲ ୟାର, ମାଙ୍କର ମେନ୍ ଗେଟ୍ ଦେଖିକରି ସମସ୍ତେ ଖୁସି ହେଇଥିବେ। ଜୟ ମା ଧାରା ଦେବୀ। ମାଇ ଗଡ୍, ତଲ ଘୁରାନ ପଡଲା ବୋଲେ ଡେଞ୍ଜର ବି ଆରୁ ଖୁସି ବି, ଜାଣିଛ କି ଦେଖ ଏଟା ପାହାଡ଼ି ଇଲାକା ଭାଇ, ପାହାଡ଼ି ଇଲାକା। ଏନି ଟାଇମ୍ ଖୁସି ଖୁସି, ବଟ୍ କାଁ କରବ, ଟିକେ ଡେଞ୍ଜର ବି ହେ। ମୋର୍ ଲାଗି ଡେଞ୍ଜର ତ ନି ନ ଯେ, ବାକି ଫେର୍ ବି ଟିକେ ଡର ଲାଗ୍ସି ୟାର। ଗାଡ଼ି ଦେଖ, ଖାଲି ଗାଡ଼ି ଦେଖ ହେଲା, କେନ୍ତା କେନ୍ତା ଗାଡ଼ି ଦେଖବ ତମେ, ଖାଲି କେନ୍ତା କାର୍ ଦେଖବ, ଥାର୍ ତ କମ୍ ଅଛେ। ଦେଖ ଏଟା, ଓ ମାଇ ଗଡ୍, ଓ ମାଇ ଗଡ୍। ଓ ଏନ୍ତା କିଛି ଭ୍ୟୁଟା ଅଛେ ଏବେ ସନ୍ଧ୍ୟା ସମୟରେ। ସାର୍ ଘର ଫର ବନୁଛେ ୟାର, ଘର ଉପରେ ଘର ଭାଇ, କାଁ ନି ଭାଙ୍ଗବା କହ। ଦେଖ ଏଟା ଏନ୍ତା କିଛି ଗାର୍ଡେନ ଫାର୍ଡେନ ମସ୍ତ କରି ବନେଇ ରଖିଛନ୍ ଇଆଡ଼କେ। ଏଟା ସୁନ୍ଦର ବନେଇଛନ୍ ରଖିଛନ୍ ଭାଇ, ମସ୍ତ ସୁନ୍ଦର ହୋଟେଲ ମାନେ ବି। ପୁରା ଏରୋପ୍ଲେନ ଭାଇ ମୋର ଗାଡ଼ି ନଡୁଛି ଦେଖୁଛ, ବ୍ରେକ୍ ନି ଥିଲା ଏରୋପ୍ଲେନ କାଣା କରୁଛ। जन्नत में हम आ चुके हैं भाई लोग। ଡେଞ୍ଜର ବି ଅଛେ ମୋର ଭାଇ, ଜନ୍ନତ ବଚୁଏ। ଏ ମା, ବ୍ରେକ୍ ହାତେ ଲାଗିଥିଲା ଖତମ।
ଦେଖିପାରୁଥିବ ଅଲକନନ୍ଦା ନଦୀର ସାଇଡ୍ ସାଇଡ୍ରେ ଲୋକମାନେ ଆସିକରି କେତେ ଏନ୍ଜୟ କରୁଛନ୍, ମଜା କରୁଛନ୍। ଆଉ ସାଇଡ୍ ଦେଖ, ଏଟା କେତେ କାର ଫାର୍ ସବୁ ପାଇବ, ହର ଜିନିଷ। ମା ବାପା ଛାଡ଼ିକିରି ବୋଲ ତ ନାଇଁ କେଁ? नगर निगम श्रीनगर गढ़वाल आगमन पर आपका हार्दिक धन्यवाद। ତ ଗାଇସ୍, ପୁରା ସନ୍ଧ୍ୟା ହେଇଗଲା ଆଉ ରୁଦ୍ରପ୍ରୟାଗ ଇନୁ ଅଛେ 10 କିଲୋମିଟର, ଆଉ ଚାଲି ଚାଲି ଯିବା ପଡୁଛି। ଆଉ ରହିଲା 4ରୁ 5 କିଲୋମିଟର ରୁଦ୍ରପ୍ରୟାଗ। ଆଉ ପୁରା ସନ୍ଧ୍ୟା ହେଇଗଲା ନା, ସେଇଠି ଗୋଟେ ଇଆଡ଼େ ଗୋଟେ ପେଟ୍ରୋଲ ଟାଙ୍କି ଅଛି, ପାଣି ଟିକେ ପିମା ଆଉ ବାହାରିମା ଆଗକେ। ଗୁପ୍ତକାଶୀ ରହିଲା 48 କିଲୋମିଟର, ଗୌରୀକୁଣ୍ଡ ରହିଲା ଇନୁ 80 କିଲୋମିଟର। ଆମକେ ଯିବା ସେ ରାସ୍ତାରେ କାଏଁ ବେଲେ ଇ ସାଇଡ୍ ଗଲେ କିନି କିଛି ଧର୍ମଶାଳା ନ ପରେ। ଏଇ ଉତ୍ତରାଖଣ୍ଡ ରାଜ୍ୟରେ କିନି ଆଜି 60+ କିଲୋମିଟର ସାଇକେଲ ଚଲେଇ ସାରିଲିନ। ଆଉ ଲୋକ କହିବେ, ଭାଇ, ତୁମେ ଉତ୍ତରାଖଣ୍ଡ ରାଜ୍ୟରେ ଏତେ ଘାଟି କେନ୍ତା ଚଲଉଛ 60 କିଲୋମିଟର ପ୍ଲସ୍ ବୋଲବେ। ଏ ଟାଇମ୍ଟା 8 ବାଜିଗଲା ଭାଇ, କିଛି ରହବାର ସୁବିଧା ହିଁ ମିଲବାର। ନାଇଟ୍ର ଭ୍ୟୁ ଏନ୍ତା କିଛି ଅଛେ ରୁଦ୍ରପ୍ରୟାଗରେ। Welcome to Rudraprayag. Finally ରୁଦ୍ରପ୍ରୟାଗରେ ବୁଲୁଛେ ରାତି 8 ବଜେ, ସେଟା ବି ଦିନ ବେଲା ତ ଛାଡ଼, ରାତିରେ 8 ବଜେ ସାଇକେଲରେ, ସେଟା ବି ଉତ୍ତରାଖଣ୍ଡ ରାଜ୍ୟରେ। ଯେନ୍ ବେଗ୍ ନି ଉଲେ ହେଇଛେ, ବେଗଟା କିନି ମୁଇଁ ଇନୁ ଏଖା ନେଇଥିନି। ପ୍ରୟାଗରେ ଭାଇଟେ ମିଲିଗଲେ ଯେନ୍ଟା କି बिहार, आपका राज्य में गया था भाई घूमने के लिए। କଦଲୀ ଗୁଦଲା ଘିନି କରି ଦଉଛନ୍ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, दिल से शुक्रिया भैया, thank you so much.
बस आप अच्छे से जाइए और घूम के।
केदारनाथ दर्शन हो गया ना?
नहीं, अभी मैं केदारनाथ जाने वाला हूँ।
जाने वाले हो क्या? ठीक है भैया, thank you भैया। गाइस, ଇନୁ ରହିଲା 92 କିଲୋମିଟର କେଦାରନାଥ। ଅଛେ ମୁଇଁ ରୁଦ୍ରପ୍ରୟାଗରେ। ଆକ୍ଚୁଆଲି କିନି ଭାଇ, ରୁଦ୍ରପ୍ରୟାଗକେ ଆସବାର୍ ଲାଗି ମତେ 8:30 ବାଜିଗଲା। ମୁଇଁ ଷ୍ଟାଣ୍ଡ ଭିତରେ ମାନେ ଖେଇ କରିକିନି ସାଇକେଲ ଯାତ୍ରା କରା ପଡ଼୍ସି ଦିନେ ଲେଖା, ଜାଣିଛ ତ। ଏସ୍ ବି କିନି ପୁରା ଶୁଖିଗଲାନ, ଶୁଖା ରୁଟି ଏ। ତ ଚାଲ ପହଲା ଖାଏମା ତାହେଲେ। ଖାନା ପିନା ଖିସାନି ଭାଇ। ଖାନାର କାଣା ଥିଲା ଦେଖଲ ତ, ଶୁଖା ରୁଟି, ବିସ୍କିଟ୍ ଆଉ କଦଲୀ ଭାଇ। ଆକ୍ଚୁଆଲି କିନି ଭାଇ, ଏନ୍ତା ହିଁ ସାଇକେଲ ଯାତ୍ରା କରା ପଡ଼୍ସି, ଷ୍ଟ୍ରଗଲ୍ କରା ପଡ଼୍ସି ଲାଇଫ୍ରେ। ଆଉ ଭିଡ଼ିଓ କେ ଇନ ଏଣ୍ଡିଙ୍ଗ କର୍ମା। ଆମେ ଆସ୍ନୁ ଆଜି 67 କିଲୋମିଟର, 60 କିଲୋମିଟର ଆସ୍ନି, ବେଶୀ ନି ଆସି ପାରି। କାଏଁ ଲାଗି ବୋଲେ ଭାଇ, ଆକ୍ଚୁଆଲି ରାସ୍ତା ପୁରା ଘାଟି ରାସ୍ତା ହେ ତ, ଆଉ ପାହାଡ଼ି ଇଲାକାରେ ବେଶୀ ଯେନି ହୁଏ ଭାଇ, କେତେ ମାରବ ସାଇକେଲ କହ, ବହୁତ କଷ୍ଟ କରା ପଡ଼୍ସି। ଆଉ ପ୍ଲିଜ୍ ୟାର, ତୁମକେ ଜୁହାର ବିହାର କରୁଛେଁ, ପ୍ଲିଜ୍ ସେୟାର କର। ଗୁଟେ ବି ସେୟାର ନି ବଢ଼ବାର ଭାଇ, ଗୁଟେ ଲୋକ ସେୟାର କର, ଗୁଟେ ଷ୍ଟାଟସ୍ ତ ଦିଅ ହେଲେ ଷ୍ଟାଟସ୍ରେ ଲୋକ ତ ଜାନନ୍ ଯେ ଓଡ଼ିଶାର ପିଲା ଗୋଟେ ସାଇକେଲରେ ଯାଉଛେ କେଦାରନାଥ ବୋଲିକରି। ତ ଚାଲ, ମୁଁ ତମକେ ଜବରଦସ୍ତି ନାଇଁ କହେ, ତମର ଇଚ୍ଛା ଲାଗଲେ କରିଦେବ ଭାଇ, ପ୍ଲିଜ୍ ଟିକେ ନିଜ ଭାଇ ଭାଇ ବି କର। ତ ଆମେ ଏବେ କିନି ଶୁଇମାନ ଭାଇ, ଭିଡ଼ିଓ ଏଡ଼ିଟିଂ କରୁନି କରେନା, ମୋତେ ଭଲ ଲାଗବାର ଆଜି ସକାଳେ କରବା ଭିଡ଼ିଓ ଏଡ଼ିଟିଂ। ଆଉ ମୁଁ ଦେବପ୍ରୟାଗରୁ ଆସିନି ରୁଦ୍ରପ୍ରୟାଗ, ତମେ ନିଜେ ମାରବ ଆଉ ଦେଖବ କେତେ କିଲୋମିଟର ଅଛି ଯେ ଜାଣିପାରବ। ତାପରେ ଇନୁ ଯିମା ଆମେ ଶିବପୁରୀ କି ଶିବ କାଶୀ ଗୋଟେ ଅଛି ଗାଁଟେ, ସେନକେ ଯିମା। ଇନୁ ଅଛି 43 ନା 45 କିଲୋମିଟର। କାଲକେ ସକାଲେ ସୋନପ୍ରୟାଗ ତ ଯାଇ ପାରମା କି ନି ପାରୁ କହିନି ହୁଏ। ତ ଚାଲ, କାଲି ମିଲମା ଆଉ ଗୋଟେ ନୂଆ ବ୍ଲଗ୍ରେ। ସମସ୍ତଙ୍କୁ thank you so much. ଯେତେ ବି ଭ୍ୟୁ ଆସୁଛେ ବହୁତ ଆମର ଲାଗି ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ମୋର ତରଫରୁ ଦିଲ ସେ ଧନ୍ୟବାଦ। ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ।